କିଛି ଜଣ ସିଦ୍ଧାନ୍ତ ମହାପାତ୍ର ସହିତ ବି ମୋତେ ତୁଳନା କରୁଛନ୍ତି। ନାଇଁ, ଏମିତି ତ ମୁଁ ୟୁଟ୍ୟୁବରେ ବି କରେ, ଲୋକମାନେ ଭଲ ପାଇବା ଦିଅନ୍ତି ମୋତେ, ନ୍ୟାଚୁରାଲ୍ ବୋଲି କିଛିଟା କହନ୍ତି ଲୋକ। କିଛି ଜଣ ସିଦ୍ଧାନ୍ତ ମହାପାତ୍ର ସହିତ ବି ମୋତେ ତୁଳନା କରୁଛନ୍ତି। ତ ମୁଁ ଭାବିଲି, ତ ଏଠି ଆକ୍ଟିଂରେ ଆଉ କ'ଣଟା ଭୁଲ ରହିଲା? ଯେହେତୁ ଇଣ୍ଡଷ୍ଟ୍ରିରେ କୌଣସି ଆକ୍ଟିଂର ଚାନ୍ସ ମୋତେ ମିଳିଲାନି, ତ ଆକ୍ଟର ହେବାର ସ୍ୱପ୍ନ ସେଠି ମୋତେ ଭାଙ୍ଗିଦେଲେ ସେମାନେ। ତ ମୁଁ ଭାବିଲି, କାହିଁକି ଭାଙ୍ଗିବା, ନିଜେ ୟୁଟ୍ୟୁବ୍ ଷ୍ଟାର୍ଟ କରିବା। ନିଜର ଯେତିକି କିଛି ଟିକେ କିଛି ଆଇଡ଼ିଆ ଅଛି, ତାକୁ ନେଇକି, ସେଇଟାକୁ ନେଇକି ଗୋଟେ ଫିଲ୍ମ, ସର୍ଟ ଫିଲ୍ମ ହଉ, କମେଡ଼ି ଫିଲ୍ମ ହଉ, ଇମୋସନାଲ୍ ଫିଲ୍ମ ହଉ, ୟୁଟ୍ୟୁବରେ ଟିମ୍ ବନେଇକି ଆମେ କରିବାକୁ ସେଇଟା ଚେଷ୍ଟା କଲୁ। ଯେଉଁ ଷ୍ଟ୍ରଗଲ୍ କଥା କହିଲେ, ଷ୍ଟ୍ରଗଲ୍ ତ ବହୁତ ଅଛି। ପ୍ରଥମେ ମୁଁ ବିଗ୍ ବ୍ରେକ୍ ସିଜନ୍ 2ରେ ସେମିଫାଇନାଲିଷ୍ଟ ଥିଲି, ସେଟାରେ ଏଲିମିନେଟ୍ ହେଇଯାଇଥିଲି। ତାପରେ ତାର କିଛି ମାସ ପରେ ଆରମ୍ଭ ହେଲା ଓଡ଼ିଶାର ବେଷ୍ଟ ସିନେଷ୍ଟାରର ଖୋଜ, ଯେଉଁଟାରେ କି ଯିବା ପାଇଁ ମୋତେ ବିଲକୁଲ ଇଚ୍ଛା ନଥିଲା, କାହିଁକିନା 10 ଦିନ ପୂର୍ବରୁ ମୁଁ ଏଲିମିନେଟ୍ ହେଇକି ଆସିଛି ଗୋଟେ ରିଆଲିଟି ଶୋରୁ। ଦେନ୍ ବାପା ତାପରେ କହିଲେ ଯେ ପ୍ରଥମ ଆଟେମ୍ପ୍ଟରେ ତୁ ସେମିଫାଇନାଲ୍ ପହଞ୍ଚିଲୁ, ଆଉ କ'ଣ ତୋତେ କ'ଣ ୱିନର୍ ଦରକାର ଥିଲା? ଚାଲ ଟ୍ରାଏ କର, ଯାହା ହେବ ହେବ। ତ ତାଙ୍କ କଥା ମାନିକି ମୁଁ ସିନେଷ୍ଟାର ଗଲି ଆଣ୍ଡ ଲକ୍ ବୋଧେ ଭଲ ଥିଲା, ମୁଁ ସେଟାରେ ୱିନର୍ ବି ହେଇଯାଇଥିଲି। ବହୁତ ପ୍ରଶଂସା ମିଳିଥିଲା, ବହୁତ ଲୋକ ଜାଣିଲେ ବି ମୋତେ ସେଇଟାରୁ। ବାକି ଯେହେତୁ ଲୋକ ଜାଣିଲା ପରେ ମୁଁ ଭାବିଲି ବୋଧେ ମୁଁ ଗୋଟେ ହେଇଯାଇଛି ହିରୋ, ଏବେ ତ ହେଇଯାଇଛି ମୁଁ, କାହିଁକିନା ଗୋଟେ ରିଆଲିଟି ଶୋରେ 5-6 ହଜାର ପିଲାଙ୍କୁ ବିଟ୍ କରିକି ଆସିକି ଏକ ନମ୍ବରରେ ପହଞ୍ଚିବା ବହୁତ ଡିଫିକଲ୍ଟ ଥିଲା ମୋ ପାଇଁ। ରାତି ଅନିଦ୍ରା ହେଇକି ସ୍କ୍ରିପ୍ଟ ପ୍ରାକ୍ଟିସ୍ ଯାହା ବି ସବୁ ଥିଲା। ଭାବିଲି ମୁଁ ପାଇଗଲି ଏଥର ଆଟଲିଷ୍ଟ ଗୋଟେ ଫିଲ୍ମ, ତାପରେ ଚାଲିବ ମୋର ସିରିଏଲ୍, ଦୁନିଆ ପରେ ଇଣ୍ଡଷ୍ଟ୍ରି ମୋତେ ଦେଖିବ। ବାକି ବୋଧେ ମୁଁ ଭୁଲ ଥିଲି ସେତେବେଳେ। ୱେଟ୍ କଲି ଫିଲ୍ମ ମୋତେ ଅଫର୍ ଆସିବ, ଯେହେତୁ ଗୋଟେ ରିଆଲିଟି ଶୋର ୱିନର୍ ମାନେ ଆଟଲିଷ୍ଟ ତାଙ୍କ ତରଫରୁ ଗୋଟେ ପ୍ରୋଜେକ୍ଟ ଥାଏ ସେଇଟା। ତ ମୁଁ ଭାବିଲି ଗୋଟେ ନିହାତି ପ୍ରୋଜେକ୍ଟ ଆସିବ ମୋ ପାଖକୁ। ବାକି 3-4 ମାସ, 6 ମାସ ୱେଟ୍ କଲି, ବାକି ସେମିତି କିଛି ଆସିଲାନି। ଦେନ୍ ମୁଁ ବାଲେଶ୍ୱରରୁ ଭୁବନେଶ୍ୱରକୁ ସିଫ୍ଟ ହେଲି। ବହୁତ ସିରିଏଲ୍ ଅଡ଼ିସନ୍ ଦେଲି, ବହୁତ ଫିଲ୍ମ ପାଇଁ ବି ଅଡ଼ିସନ୍ ସେମିତି ଦେଲି, ବାକି କେଉଁଥିରେ କିଛି ମୋତେ ସେମିତି କିଛି ଫାଇଦା ମିଳିଲାନି। ଆହୁରି ବହୁତ ପ୍ରକାରର ଲଜ୍ଜିତ ହେଇଛି ସେଠି ମୁଁ ଆହୁରି ମୋ ଆକ୍ଟିଂକୁ ନେଇକି। କି ପ୍ରକାର ଲଜ୍ଜିତ ମାନେ, ସିରିଏଲରେ ଆପଣମାନେ ଯେତିକି ଦେଖୁଥିବେ ଯେ ଟିକେ ରିଏଲିଷ୍ଟିକ୍ ଦୁନିଆରୁ ଟିକେ ବାହାରିକି, ଟିକେ ରିଏଲିଷ୍ଟିକ୍ ଦୁନିଆ, ଅବଶ୍ୟ ଲୋକ ସେତିକି ପସନ୍ଦ କରୁଛନ୍ତି ବୋଲି ହୁଏତ ସେତିକି ହେଇଥାଇପାରେ, ସେଟା ବି ମନା କରିବିନି ଯେ ଭଲ କରନ୍ତିନି ଆର୍ଟିଷ୍ଟ ମାନେ, ସେମାନେ ବହୁତ ଭଲ, ଯେମିତି ଡାଇରେକ୍ସନ୍ ମିଳେ ସେମାନେ ସେମିତି କରନ୍ତି। ବାକି ମୋତେ ଯେତେବେଳେ, ଯେହେତୁ ମୁଁ ଅଲରେଡ଼ି ସେତେବେଳେ ୟୁଟ୍ୟୁବ୍ ବି କରୁଥିଲି, ସେତେବେଳେ ୟୁଟ୍ୟୁବ୍ ଅଲରେଡ଼ି ମୋର ଯେତେବେଳେ ଲକ୍ଷେ 1.5 ଲକ୍ଷ ସବସ୍କ୍ରାଇବର ହେଇସାରିଥିଲେ, ଗୋଟେ ମୋର ଗୋଟେ କେଉଁ ସିରିଏଲ୍ ପାଇଁ ଅଡ଼ିସନ୍ ଥିଲା ମୋର। ସେଥିରେ ମୋ ଡାଇଲଗ୍ ବୋଧେ ଯେତିକି ମୋର ମନେ ଅଛି, ମୋ ଡାଇଲଗ୍ ଥିଲା, "ତୁମ ଅସଲ ଚେହେରା ଧରା ପଡ଼ିଯାଇଛି, ତୁମେ ଚାହିଁଲେ ବି ଖସିକି ଯାଇପାରିବନି।" ତ ଏଇଟା ଗୋଟେ ଆଣ୍ଟାଗୋନିଷ୍ଟର କ୍ୟାରେକ୍ଟର ଥିଲା। ତ ନର୍ମାଲ ଯେଉଁ ଡାଇଲଗ୍ ଗୋଟେ ଯେମିତି ଥାଏ ନ୍ୟାଚୁରାଲରେ, ମୁଁ ସେମିତି କରିବାକୁ ଚେଷ୍ଟା କରିଥିଲି। ଖାଲି ଏକ୍ସପ୍ରେସନ୍ ତୁମର ବୁଝଉଛି ଯେ ତୁମେ ଗୋଟେ ଭିଲେନ୍ର କ୍ୟାରେକ୍ଟର କରୁଛ, ଗୋଟେ ଆଣ୍ଟାଗୋନିଷ୍ଟର କ୍ୟାରେକ୍ଟର କରୁଛ। ମୁଁ କଲା ପରେ ସେ ଡାଇରେକ୍ଟର ଯିଏ ବି ଥିଲେ, ସେ କହିଲେ, "କ'ଣ ମନ୍ମୟ, ଆଖି କଥା କହୁନି, ତୁମର ହାତ କଥା କହୁନି?" ମୁଁ କହିଲି, ଆଖି ହାତ କଥା କହିବ ମାନେ ଗୋଟେ ଆକ୍ଟିଂରେ, ପୁଣି ଟିଭିରେ, ସେଇଟା ଟିକେ ଅଲଗା ଲାଇନ୍ ମୋତେ ଲାଗିଲା। ଯେମିତି ଯାତ୍ରାରେ କରନ୍ତି, ଡ୍ରାମାରେ କରନ୍ତି, ତାଙ୍କର ଫିଲ୍ଡ ଅଲଗା ଥାଏ, ବାକି ଟିଭିରେ ଟିକେ ଅଲଗା ଥାଏ। ମୋତେ ଲାଗିଲା ଏଠି କିଛି ନେସେସରି ନାହିଁ ହାତ ହଲେଇ କଥା କହିବା, ତମ ଅସଲ ଚେହେରା। ମୁଁ ତ ମୋତେ ଆଉ ଥରେ, ଦୁଇଥର, ତିନିଥର, ଚାରିଥର ବି ମୋତେ ଚାନ୍ସ ଦିଆଗଲା। ଦେନ୍ ତାପରେ ବି କିଛିଟା ମୋତେ ଭଲ ମିଳିଲାନି ରେସ୍ପନ୍ସ। କହିଲେ, "ଠିକ୍ ଅଛି, ତମେ ବସ।" ଆଉ ଜଣେ କିଏ ଆସିଲେ, ଯିଏକି ନା ନେବିନି, ସିଏ ବି ସେ ସିରିଏଲରୁ ହିଁ ଆସିଛନ୍ତି। ଗୋଟେ ଅଡ଼ିସନ୍ ଯଦି ହେଉଛି ଗୋଟେ ଲିଡ୍ କ୍ୟାରେକ୍ଟର ପାଇଁ, ଯେଉଁ କୁହାହେଉଛି ନ୍ୟୁ କମରକୁ ଚାନ୍ସ ଦିଆଯାଉଛି, ତ ମୁଁ ଯେତିକି ଦେଖିବା ଭିତରେ ନ୍ୟୁ କମର କମ୍ ପାଆନ୍ତି, ନ୍ୟୁ କମର ସେଠି ବହୁତ କମ୍ ପାଆନ୍ତି। ଅଲରେଡ଼ି ସିରିଏଲ୍ ସେମାନେ ଫାଇନାଲ୍ ଥାଆନ୍ତି ବୋଧେ। ଅଡ଼ିସନ୍ଟା ଖାଲିଟାରେ ହୁଏ, ଅଡ଼ିସନ୍ଟା ଗୋଟେ ନାଁକୁ କରନ୍ତି ଯେ କିଛି ନ୍ୟୁ କମରକୁ ଆମେ ଚାନ୍ସ ଦେଉଛୁ, ଗୋଟେ ଲୁକ୍ ଟେଷ୍ଟ ହେଉଛି, ସ୍କ୍ରିନ୍ ଟେଷ୍ଟ ହେଉଛି, ବାକି ଅଲରେଡ଼ି ସେମାନେ ଫାଇନାଲ୍ ଅଛନ୍ତି। ମାନେ ଆମକୁ ଡାକି ଦିଅନ୍ତି, ମେକଅପ୍ ଫେକଅପ୍ ଦେଇ ଦିଅନ୍ତି। ବାକି ଯେତେବେଳେ ସେଇ ସିରିଏଲ୍ ଷ୍ଟାର ଏଣ୍ଟ୍ରି କରେ ନା, ତା ପାଖରେ ତାର ମେକଅପ୍ ଆର୍ଟିଷ୍ଟ ହୁଅନ୍ତୁ, ତାର ସବୁ, ଇଭେନ୍ ତାକୁ ବ୍ଲେଜର ପିନ୍ଧେଇ ଦିଆଯାଉଛି। ଆମେ ସବୁ ଆମର ପିନ୍ଧି ପିନ୍ଧାକି ଆସିଛୁ, ଯାହା ଯାହା ଥିଲା ଆମ ପାଖରେ ସାର୍ଟ ପ୍ୟାଣ୍ଟ। ସିଏ ଏଣ୍ଟ୍ରି କରୁଛି, ତାକୁ ପିନ୍ଧେଇ ଦିଆଯାଉଛି ଆଣ୍ଡ ଆମେ ୱେଟ୍ କରୁଛୁ ସକାଳ 6ରୁ ରାତି 6 ପର୍ଯ୍ୟନ୍ତ। ବାକି ସେ ମହାଶୟ ଜଣକ ଯିଏ ବି ଆସିବେ, ସେ ରାଇଟ୍ ସନ୍ଧ୍ୟା 6ରେ ଆସିବେ, 6ଟା 10 ତାଙ୍କର କ୍ୟାମେରା ଅନ୍ ହେବ। ବାକି ଆମେ ସକାଳଠୁ ନେଇକି ରାତି ପର୍ଯ୍ୟନ୍ତ ପେଟେଇଥିବୁ। ବୋଧେ ସବୁ ସିରିଏଲ୍ କହୁନି, ଯାହା ମୁଁ ଦେଖିଛି କହୁଛି ଯେ ସିଏ ଅଲରେଡ଼ି ବୋଧେ ଫାଇନାଲ୍ ଥିଲେ ଯଦି କାହିଁକି ଏତେ ପ୍ରକାର ଯାତ୍ରା କରୁଥିଲେ? ତ ସିଏ ଆସିଲେ, ତାଙ୍କର ଯେତିକି ମଡୁଲେସନ୍, ମାନେ ନୋ ଡାଉଟ୍ ଭଲ, ବହୁତ ଭଲ ଆର୍ଟିଷ୍ଟ, ସିରିଏଲ୍ ଆର୍ଟିଷ୍ଟ, ମାନେ ବହୁତ ମୋର ବି ବହୁତ ଫେଭରେଟ୍ ଅଛନ୍ତି। ବୋଧେ ଡାଇରେକ୍ସନ୍ ସେମିତି ତାଙ୍କୁ ମିଳେ, ସେଥିପାଇଁ ବୋଧେ ଯେଉଁ ଡାଇଲଗ୍ଟା ମୋର ଥିଲା, ତମ ଅସଲ ଚେହେରା ଧରା ପଡ଼ିଯାଇଛି, ତମେ ଚାହିଁଲେ ବି ଖସି ପାରିବନି, ସିଏ ଜଣେ ଯିଏ କଲେ, ସିଏ ତାଙ୍କର ଡାଇଲଗ୍ଟା ଏଇଭଳିଆ ଥିଲା, "ତମ ଅସଲ ଚେହେରା ଧରା ପଡ଼ିଯାଇଛି, ତମେ ଚାହିଁଲେ ବି ଏଠୁ ଖସିକି ଯାଇପାରିବନି।"
ତ ତାଙ୍କ ଡାଇଲଗ୍ଟା କିଛି ଏଇ ଟାଇପ୍ର ଥିଲା। ତ ଏଇଟା ଦେଖିଲା ପରେ ଯଦି ମୁଁ ଡ଼ିସାଇଡ଼ କଲି ଯେ ତାହେଲେ ଠିକ୍ ଅଛି, ମୁଁ ଏଲିମିନେଟ୍ ହେଇଛି। ମୋତେ ବହୁତ ଭଲ ଲାଗିଲା ଯେ ମୁଁ ଏଲିମିନେଟ୍ ମୋତେ କରିଛନ୍ତି। ଆଉ ଏଲିମିନେଟ୍ ଏମିତି କରିଛନ୍ତି, 10-15 ଜଣ ଆମେ ଥିଲୁ ମେଲ୍ ଲିଡ୍ ପାଇଁ। ତ ସେଠି 10-15 ଜଣରୁ ମାନେ ମୁଁ ଏଲିମିନେଟ୍ ଏମିତି ହେଲି ଯେ ମାନେ ମୋତେ ଲାଗିଲା ବୋଧେ ଆକ୍ଟିଂ ଲାଇନ୍ଟା ମୋ ପାଇଁ ନୁହେଁ, ନହେଲେ ମୋତେ ଆକ୍ଟିଂରୁ ବାହାରି ଯିବାର ଥିଲା। ଏମିତି ମୋତେ ବେଜିତ ଲାଗିଲା ସେଦିନ। କେମିତି ଲାଗିଲା ଯେ ମୁଁ ବାଲେଶ୍ୱରରୁ ଆସିଛି ସେଦିନ ଅଡ଼ିସନ୍ ପାଇଁ। ଭୁବନେଶ୍ୱର ରୁମ୍ ନେଇକି ରହୁଥିଲି। ସାଙ୍ଗମାନେ ବି ସବୁ ଥିଲେ ମୋର ଦୁଇ ଜଣ ଖଣ୍ଡେ। ସେମାନେ ଭାବୁଥିଲେ ଯେ ଭାଇ ଏଥର ସିରିଏଲରେ ପାଇକି ଆସିବ, ହିରୋଟା ହେବ। ତ ମୋତେ ସେତେବେଳେ ଯେତେବେଳେ ଜଣେ ତାଙ୍କର ଯିଏ ପ୍ରଡକ୍ସନ୍ ମ୍ୟାନେଜର ଯିଏ ଥିଲେ, ସେ କହିଲେ, "ମନ୍ମୟ, ଆଉ ଠିକ୍ ଅଛି, ଆପଣ ଆସନ୍ତୁ, ଆମେ ଜଣେଇବୁ।" ସମସ୍ତଙ୍କୁ ରଖାଗଲା, ଆଟଲିଷ୍ଟ ରଖାଗଲା। କେବଳ ମୁଁ ହିଁ ଜଣେ ଯେଉଁ ସିଙ୍ଗଲ ଲୋକ, ତମେ ଡାଇରେକ୍ଟ ବାହାର, ତମେ ଏଠି ନୁହଁ। ବୋଧେ ସବୁଠୁ ଖରାପ ମୁଁ କରିଥିଲି ବୋଧେ, ସବୁଠୁ ମୋତେ ମୋ ଆକ୍ଟିଂଟା ସବୁଠୁ ଖରାପ ତାଙ୍କୁ ଲାଗିଲା କି କ'ଣ ମୁଁ ଜାଣିନି। କେବଳ ମୁଁ ହିଁ ଆଉଟ୍ ହେଲି। ମାନେ ସେମାନେ ବି କେହି ଚାନ୍ସ ପାଇଲେନି, ଆଟଲିଷ୍ଟ ତାଙ୍କୁ ବସାଗଲା। ବାକି ଆଉ ମୁଁ ଖାଲି ଏକା ମୁଁ ଯେ ତମେ ଯାଅ, ଆସିପାର। ତ ସେଇଦିନ ମୁଁ କହୁଛି ଯେ ସେଇଟା ମୋ ଲାଇଫ୍ରେ ଯଦି ସବୁଠୁ ସ୍ୟାଡେଷ୍ଟ ମୋମେଣ୍ଟ କ'ଣ କୁହାଯାଏ, ୱର୍ଷ୍ଟ ମୋମେଣ୍ଟ ମୋ ପାଇଁ ସେଇଟା। ଆଣ୍ଡ ମୁଁ ଯେତେବେଳେ ବହୁତ ସେଡ୍ ଥାଏ, ମୁଁ ରିଟର୍ନ କରିପାରେନି, ମୁଁ ଘରକୁ ରିଟର୍ନ କରିପାରେନି କି ମୁଁ ଭୁବନେଶ୍ୱରରେ ବି ରୁମ୍ ନେଇଥିଲି, ମୁଁ ସାଙ୍ଗମାନଙ୍କ ପାଖକୁ ବି ଆସିପାରିଲିନି। ସେମାନେ କଲ୍ କଲେ, "ଭାଇ, କ'ଣ ହେଲା?" "ଆରେ, ଅଡ଼ିସନ୍ ହେଇନି ରେ, ଆରମ୍ଭ ହେଇନି, ଏସବୁ ଜିନିଷ ଲେଟ୍ ହୁଏ।" ମୁଁ ତାଙ୍କୁ କହି ଖସିଲି। କଟକରେ ଅଡ଼ିସନ୍ ହେଉଥିଲା। ମୁଁ ଦେନ୍ କଟକରେ ଗୋଟେ ରୁମ୍ ନେଲି। ମାନେ ଫାଷ୍ଟ ତ ରାସ୍ତା ସାରା ମୁଁ ବହୁତ ଇମୋସନାଲ୍। ମୁଁ ଏବେ କହିଲା ବେଳେ ବି ମୋତେ ମୋ ପାଟି ଥରୁଛି। ମୁଁ ରାସ୍ତା ସାରା କାନ୍ଦି କାନ୍ଦି ଗଲି, କାନ୍ଦି କାନ୍ଦି ଗଲି। ମାନେ ମୁଁ ଇଭେନ୍ ଅଟୋ ଫଟୋ କିଛି କଲିନି। ମୁଁ ଫାଷ୍ଟ ମନେ ପକେଇ ପକେଇ ଗଲି ଯେ ମୋ ଡାଇଲଗ୍ଟା ଆକ୍ଚୁଆଲି କ'ଣ, ମୋର ଅଲଗା କ'ଣ କରିବାର ଥିଲା କି ନାଇଁ। ଏମିତି ତ ମୁଁ ୟୁଟ୍ୟୁବରେ ବି କରେ, ଲୋକମାନେ ଭଲ ପାଇବା ଦିଅନ୍ତି ମୋତେ, ନ୍ୟାଚୁରାଲ୍ ବୋଲି କିଛିଟା କହନ୍ତି ଲୋକ। କିଛି ଜଣ ସିଦ୍ଧାନ୍ତ ମହାପାତ୍ର ସହିତ ବି ମୋତେ ତୁଳନା କରୁଛନ୍ତି। ତ ମୁଁ ଭାବିଲି, ତ ଏଠି ଆକ୍ଟିଂରେ ଆଉ କ'ଣଟା ଭୁଲ ରହିଲା? ମୁଁ ଭାବି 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 କାନ୍ଦି କାନ୍ଦି ଯାଏ। ଦେନ୍ ମୁଁ ଯେତେବେଳେ ବହୁତ ଇମୋସନାଲ୍ ହେଇଯାଏ, ବହୁତ କାନ୍ଦେ, ମୁଁ ଖାଇବାକୁ ଭଲ ପାଏ। ଏବେ ମୋର ମନେ ଅଛି, ମୁଁ ସେଇଦିନ ଗୁପଚୁପ୍ ଖାଉଛି, ଲଙ୍କା ଅଧିକା ଦିଅ, ମୁଁ ଖାଉଛି, କାନ୍ଦୁଛି, ଖାଉଛି, ଲୋକ ବି ମୋତେ ଅନେଇଛନ୍ତି। ଦେନ୍ ମୁଁ ଆଉ ଘରକୁ ରିଟର୍ନ କରିପାରିଲିନି। ମୁଁ ସେଠି କ'ଣ କଲି ନା, ରୁମ୍ ନେଇଗଲି, ହୋଟେଲ ରୁମ୍ ନେଇଗଲି। କଟକ ଭୁବନେଶ୍ୱର ରୁମ୍ ଅଛି, ବାକି କଟକରେ ମୁଁ ଖାଲି ରୁମ୍ ନେଇକି ରହିଲି ଗୋଟେ। ଏଥିପାଇଁ ରହିଲି ଯେ ମୁଁ ପୁରା ଡିପ୍ରେସନକୁ ପଳେଇ ଯାଇଥିଲି। ଏକା ମୋତେ ରହିବାର ଥିଲା। ବାକି ଏକା ରହିଲେ ଯେ ସେମିତି ନିଶା ଫିସା ମୋର ସେମିତି କିଛି ନାହିଁ ଯେ ହଁ ଗଡ଼ିବି, ପିଇକି ଗଡ଼ିବି, କ'ଣ କରିବି, ନାହିଁ, ମୋର ସେମିତି ନାହିଁ। କ'ଣ କଲି ନା, ମୋ ଯେଉଁ ଫିଲ୍ମରେ ଦେଖିଥିଲି ସେଗୁଡ଼ା ଯେଉଁ କ'ଣ ନିଜକୁ ବାଡ଼ାନ୍ତି, ପିଟନ୍ତି, ଏମିତି ସେମିତି, ମୁଁ ଗୋଟେ ଫିଲ୍ମ ଦେଖିଥିଲି। ବାକି ସେଇଦିନ ମୋତେ ରିଏଲାଇଜ୍ ହେଲା ଯେ ନାଇଁ, ଆକ୍ଚୁଆଲି ଦରକାର ବି ସେଗୁଡ଼ା। ମୁଁ ନିଜେ ମାନେ ଲୋକ ପାଗଳ ଭାବିପାରନ୍ତି ମୋତେ, ବାକି ରିଏଲ୍ କଥା ମୋର। ମୁଁ ସାୱାରଟା ଅନ୍ କରିଦେଲି, ପୁରା କଷ୍ଟ୍ୟୁମ୍ରେ ଅଛି ଅଲରେଡ଼ି, ସେଇଟା ଓଦା ପୁରା ହେଇଗଲି। ଓଦା ହେଇକି ନିଜକୁ ନିଜକୁ ମୁଁ ଥପ୍ପଡ଼ ମାରି ଚାଲିଲି ସେଇଦିନ। ମାନେ ମୋତେ ଏତେ ଖରାପ ଲାଗିଲା। ଦେନ୍ ତାପରେ ମୁଁ କିଛି ସମୟ ଗଲା, ରାତି 1 2ଟା ହେଲା, ବାପା ମୋତେ କଲ୍ କରୁଥାନ୍ତି ଯେ କେଉଁଠି? ଭୁବନେଶ୍ୱରରେ ଡାଡି, ମୁଁ ପୁରା ଆରାମସେ ଅଛି, ଖାଉଛି, ରୋଷେଇ ହେଇଥିଲା, ଏମିତି ସେମିତି। ତାଙ୍କୁ କିଛି ଜଣେଇଲିନି ମୁଁ। ଦେନ୍ ମୋ ବଡ଼ ଭାଇ ମୋତେ କଲ୍ କଲା, ଆଉ କ'ଣ କଥା, କେଉଁଠି ଅଛି, କ'ଣ ନାହିଁ। ତାକୁ ମୁଁ ସବୁ କଥା ଖୋଲିକି କହିଦେଲି ଯେ ଏମିତି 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 କଥା ହେଇଛି, ଆଉ ମୁଁ ତ ଭଲ କରିଥିଲି, ତୁ ବି ଟିକେ ଶୁଣୁନା ଦେଖିବା ମୁଁ କେମିତି। ତାକୁ ବି ମୁଁ ଶୁଣଉଛି ଯେ ମୁଁ ଏମିତି କରିଥିଲି, ବାକି ସେମାନେ ଏମିତି ଖୋଜୁଛନ୍ତି, କ'ଣ କରିବା। ସିଏ ମୋତେ ସେଠି ଗୋଟେ ଲାଇନ୍ କହିଥିଲା, ତ ମୁହଁରେ ଟିକେ ଲାଜ ଅଛି, ତୁ ବର୍ତ୍ତମାନ ଗୋଟେ କ୍ରିଏଟର, ତୋତେ ଲୋକ କିଛିଟା ପସନ୍ଦ କରୁଛନ୍ତି, ତୁ ସେଠୁ ଛାଡ଼ିକି କାହିଁକି ସେଠିକି ଯାଉଛୁ ଯେଉଁଠି ତୋର ଭ୍ୟାଲ୍ୟୁ ନାହିଁ? ହୁଏତ ତୁ ଆକ୍ଟିଂ କରିପାରୁନୁ କି କ'ଣ ଅଲଗା କଥା ହେଇଥାଇପାରେ, ତାଙ୍କ ଆକ୍ଟିଂ ତୁ ବୁଝିପାରୁନୁ କି ନହେଲେ କରିପାରୁନୁ, ଅଲଗା କଥା। ତ ତୁ ଯେଉଁ ଜାଗାରେ ଅଛୁ ତୁ ସେଇଠି ରହ ନା। ତୋତେ ଲୋକ ପସନ୍ଦ କରୁଛନ୍ତି, ତୋତେ ଆକ୍ଟିଂ ତ ପସନ୍ଦ, ତୋତେ ଆକ୍ଟିଂ କରିବାର ଅଛି। ମୋର ମେନ୍ ମୋଟୋ ମୋତେ ଆକ୍ଟିଂ କରିବାର ଅଛି, ଯେଉଁଠି ବି କରେ ମୋର କିଛି ଫାଇଦା ନାହିଁ। ବାକି ୟୁଟ୍ୟୁବରେ ଯେହେତୁ ଲୋକ ଏତେ ପସନ୍ଦ କରୁଛନ୍ତି, ତ କାହିଁକି ସେଠୁ ଛାଡ଼ିକି ସେ ଅଲଗା ଦୁନିଆକୁ ଯାଉଛୁ? ଯେତେବେଳେ ସେ ସେଇ କଥାଟା କହିଦେଲା, ସେଇଠୁ ମୁଁ ମାଇଣ୍ଡରେ ହଟେଇଦେଲି ଯେ ମୋତେ ସିରିଏଲ୍ ତ କରିବାର ନାହିଁ ଯେତେ ପର୍ଯ୍ୟନ୍ତ ଏଇସବୁ ଜିନିଷ ଚାଲିଛି। ଆଉ ଗୋଟେ ସିରିଏଲ୍ ଯେଉଁ ଜିନିଷ ମୁଁ ବର୍ତ୍ତମାନ ଚାଲିଛି କରିବା ପାଇଁ ଇଚ୍ଛା ଏଥିପାଇଁ ହେଉନାହିଁ, କପି ପେଷ୍ଟ। ଏଇଟା ସମସ୍ତେ ମୋ ସହିତ ଏଗ୍ରି କରିବେ, ସମସ୍ତେ, ଯେ କପି ପେଷ୍ଟ ସିରିଏଲ୍ ଭଳିଆ କପି ପେଷ୍ଟ ଆଉ କେଉଁଠି ହେଉନଥିବ। ଫିଲ୍ମ ତ ହଁ ହେଉଛି, ହୁଏତ ଗୋଟେ ଗୋଟେ ସିନ୍ କପି ହେଇଯାଏ, ସେଇଟା ଗୋଟେ ଫିଲ୍ମ କରିବା ବହୁତ ବଡ଼ କଷ୍ଟ କଥା। ବାକି ସିରିଏଲ୍ ଯେଉଁ ଭଳିଆ କପି ହେଉଛି, ମୁଁ ଜାଣିଛି ମୋର କିଛି ମାନେ ଫ୍ରେଣ୍ଡସ୍ ମାନଙ୍କ ଭିତରେ ଅଛନ୍ତି ଯେଉଁମାନେ ମୋତେ କହନ୍ତି ବି ଯେ ସିରିଏଲ୍ ଏମିତି କପି ହୁଏ। ଭାବନ୍ତୁ ବେଙ୍ଗଲୀ ସିରିଏଲ୍ ହଉ କି ତେଲୁଗୁ ସିରିଏଲ୍ କପି ହେଉଛି, ତାକୁ ଓଡ଼ିଆରେ କନଭର୍ଟ କରାହେଉଛି, ସ୍କ୍ରିପ୍ଟ ରାଇଟର ତାକୁ ଓଡ଼ିଆରେ କନଭର୍ଟ କରୁଛି, ସେଟା ଗୋଟେ ଗଲା ତ ତା କାମ। ଖାଲି ସେତିକି ନୁହଁ, କଷ୍ଟ୍ୟୁମ୍ ବେଙ୍ଗଲୀ ସିରିଏଲ୍ ଯେଉଁ କଲର୍ ଶାଢ଼ୀ ପିନ୍ଧିଛି, ତତେ ଭାଇ ପିନ୍ଧିବାର ଅଛି ସେଇଟା, ହିରୋଇନକୁ ସେମିତି ଶାଢ଼ୀ ପିନ୍ଧିବାର ଅଛି। ମେକଅପ୍, ହେୟାର ଡ୍ରେସର, ତା ହେୟାର ଷ୍ଟାଇଲ୍ ଦେଖୁଛୁ, ସେମିତି ପିନ୍ଧିବାର ଅଛି। ସନଗ୍ଲାସ୍ ସେ ୟୁଜ୍ କରିଛି, ଗ୍ଲାସ୍ ୟୁଜ୍ କରିଛି, ଗ୍ଲାସ୍। ଟୋଟାଲି କିଛି ପାର୍ଟ ସେମାନେ କ୍ରିଏଟିଭିଟି ହିଁ ଦେଖାନ୍ତିନି, ଇଭେନ୍ ସର୍ଟ କପି।
ଏଇ ଜାଗାରେ ଟାଇଟ୍ ସଟ୍ ତାଙ୍କର ଯାଇଛି ତ ତମେ ବି ଟାଇଟ୍ ସଟ୍ ନେବ। ତ ଟିକେ ଡାଇରେକ୍ଟରରେ ବି କିଛି ଭୂମିକା ମୁଁ ଦେଖିବାକୁ ପାଇନି ଏମିତି କେଉଁ ଗୋଟେ ସିରିଏଲ୍। କିନ୍ତୁ ପୁରୁଣା ଯେଉଁ ସିରିଏଲ୍ ହେଉଥିଲା, ଯେତେବେଳେ ପୁରୁଣାରେ ଯେଉଁ ସିରିଏଲ୍ ହେଉଥିଲା, କଣ୍ଟେଣ୍ଟରେ ଦମ୍ ଥିଲା, ଆକ୍ଟିଂରେ ଦମ୍ ଥିଲା। ବାକି ଏବେ ଗୋଟେ ଅଧଘଣ୍ଟା ଏପିସୋଡ଼ରେ ସେମାନେ 5 ମିନିଟ୍ର କଣ୍ଟେଣ୍ଟ ଦେଖାନ୍ତି, 20 ମିନିଟ୍ର ସେମାନେ ରିଆକ୍ସନ୍ସକୁ ଖାଲି ଦେଖାନ୍ତି, ସାରି ଦିଅନ୍ତି, ଆଉ 5 ମିନିଟ୍ ରହିଲା ଆଡ଼୍। ତ 5 ମିନିଟ୍ରେ ସେମାନେ ଦେଖାନ୍ତି। ସେଥିପାଇଁ ବୋଧେ ଏପିସୋଡ଼ ଘୋଷା ଟିକେ 2 ବର୍ଷ 3 ବର୍ଷ ଯାଏ ଆଉ ସେଲିବ୍ରେସନ୍ ହୁଏ, 1000 ଏପିସୋଡ଼ ସେଲିବ୍ରେସନ୍ ଆମର ଏଇ ସିରିଏଲ୍ ପାଇଁ। ସେଇଟା ମୋତେ ବହୁତ ଖରାପ ଲାଗେ। ସେଥିପାଇଁ ମୁଁ ନିଜ ଭିତରୁ ନିଜକୁ ଭାବି ଦେଇଛି। ବହୁତ ଜଣ କହନ୍ତି, ଭାଇ ସିରିଏଲ୍ କାହିଁ କରୁନ, ତମେ ତ ଭଲ କରୁଛ, ସିରିଏଲ୍ କାହିଁ କରୁନ? ମୁଁ କହିଲି ଭଲ କରୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ସିରିଏଲ୍ ପାଇଁ ବୋଧେ ମୁଁ ନୁହଁ, ସିରିଏଲ୍ ଭଳିଆ ମୁଁ ଆକ୍ଟିଂ କରିପାରୁନାହିଁ, ମୋତେ ସେଥିପାଇଁ ନେଉନାହାନ୍ତି କି କ'ଣ ହେଇଥିବ।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।